ବାଲି ମାଫିଆଙ୍କ ଗୁଣ୍ଡାରାଜ। ବାଲି ମାଫିଆଙ୍କ ମାଡ଼ରେ ଲହୁଲୁହାଣ ହେଲେ ଖଣି ଅଧିକାରୀ। ମୟୂରଭଞ୍ଜ ପରେ ଏବେ ବାଲେଶ୍ୱରରେ ବାଲି ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଅଧିକାରୀ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବୁଢ଼ାବଳଙ୍ଗ ନଦୀ କାଠସଙ୍ଗଡ଼ା ପାଖରେ ବେଆଇନ ବାଲି ଉତ୍ତୋଳନ ବେଳେ ଖଣି ଅଧିକାରୀ ଟିମ୍ ସହିତ ଚଢ଼ାଉ କରିଥିଲେ। ଆଉ ସେହି ସମୟରେ ଜୁନିୟର ମାଇନିଂ ଅଫିସର ତାପସ କୁମାର ବେହେରା ଏବଂ ଡ୍ରାଇଭର ଦେବାଶିଷ ମହାନ୍ତିଙ୍କୁ ଆକ୍ରମଣ କରିଥିଲେ ମାଫିଆ। ପରେ ଉଭୟଙ୍କୁ ଆହତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆକ୍ଚୁଆଲି ସିଏ ନର୍ମାଲ ଗୋଟେ ରେଗୁଲାର ଭିଜିଟ୍ରେ ଯାଇଥିଲା। ସକାଳୁ ଗୋଟେ ଯାଇଥିଲା, ଗୋଟେ ଜାଗାରେ କମ୍ପ୍ଲେନ୍ ଆସିଥିଲା, ଯାଇଥିଲା। ତାପରେ କାଠସଙ୍ଗଡ଼ା ଏରିଆକୁ ଯାଇଥିଲା, ରେମୁଣା ଏରିଆରେ ବୁଲାବୁଲି କରୁଥିଲା। ତ ସେ କାଠସଙ୍ଗଡ଼ା ଖାଦାନ ପାଖରେ ଗୋଟେ ଗାଡ଼ି ଦେଖିଲା, ତାର କିଛି ETP ନଥିଲା। ତ ସେ ଗାଡ଼ିଟା ଯାଇକିରି କ'ଣ ଫଟୋ ଉଠେଇଲା ବେଳେ କିଛି ଲୋକ ଆସିକି ତା ଉପରେ ଆକ୍ରମଣ କରିଛନ୍ତି। ତା ସହିତ ମୋର ଅଫିସରୁ ଆଉ ଜଣେ ଷ୍ଟାଫ୍ ଥିଲା ଏବଂ ମୋ ଡ୍ରାଇଭର ଥିଲା, ଅଫିସ ଗାଡ଼ି ନେଇ ଯାଇଥିଲା। ହଁ, ଏବେ ହସ୍ପିଟାଲରେ ହିଁ ଅଛି। ସେ ମୁଣ୍ଡ ଟିକେ ମାଡ଼ ହେଇଛି, ବାକି ନାକ କ'ଣ ଟିକେ ସେମାନେ ନାକରେ ମାରିଥିଲେ, ଏବେ ଠିକ୍ ଅଛି।
ତେବେ ଏହି ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ଜିଲ୍ଲା ମାଇନିଂ ଅଧିକାରୀ ଏନେଇ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ମାଫିଆଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲାପାଳ।
ଯୋଉ ଆଜି ଜୁନିୟର ମାଇନିଂ ଅଫିସରକୁ ଯୋଉ ଇନସିଡେଣ୍ଟ ହେଇଛି, ଅଲରେଡ଼ି ମୁଁ ତାଙ୍କୁ ଭେଟିଛି। ତାଙ୍କର ଏବେ ହେଲ୍ଥ ଠିକ୍ ଅଛି। ଡକ୍ଟରଙ୍କ ସାଙ୍ଗେ ବି ମୁଁ କଥା ହେଇଛି, ତାଙ୍କ ସାଙ୍ଗରେ ବି ନିଜେ କଥା ହେଲି। ଅଲରେଡ଼ି ପୁଲିସ और ପୁଲିସର ସବୁ ଅଫିସର୍ସ ମାନଙ୍କ ସାଙ୍ଗେ ମୋର କଥା ହେଇଛି। ଯୋଉ ଇନସିଡେଣ୍ଟ ହେଇଛି, ତାର ସବୁ ଭିଡ଼ିଓ ଫୁଟେଜ ବି ଆମ ପାଖରେ ପଳେଇ ଆସିଲା। ତ ପୁଲିସ ଆକ୍ସନ ନେଉଛନ୍ତି और ଯୋଉ ବି ଇଏ ସବୁ ଆଇନର ହାତରେ ନେବାର କାମ କରିଛନ୍ତି, ନିଶ୍ଚୟ ଆଡମିନିଷ୍ଟ୍ରେସନ ତାଙ୍କ ଅଗେନ୍ଷ୍ଟ ଆକ୍ସନ ନେବ। और ये जो ଲୋକ ମାନେ जो भी officers, on duty officers against जो भी एक्शन ହେଇଛି, ତାକୁ ନେଇକି ନିଶ୍ଚୟ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ନା, ଦେଖ, ଆଗରୁ ବି ନୋ, ଆଗରୁ ବି ଯେତେବେଳେ ହେଇଥିଲା, ତାଙ୍କୁ ବି FIR ମଧ୍ୟ ହେଇଥିଲା, କିଛି ଲୋକଙ୍କୁ ଫରୱାର୍ଡ ମଧ୍ୟ ବି କରିଥିଲେ। ବଟ୍ ଏଥରେ ଯୋଉ ହେଇଛି, ତାକୁ ବି immediately police will take action and police already ତାଙ୍କର କାମ ଆରମ୍ଭ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।